ଜୟ ଜଗନ୍ନାଥ ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ମୁଁ ଭରତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପଞ୍ଚମ ଶ୍ରେଣୀରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷାର ସାହିତ୍ୟ ବିଭାଗର 20ଟି ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ସେଇ ପ୍ରଶ୍ନ ଗୁଡ଼ିକ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିଥିଲେ? ଅପସନ୍ ଏ, 9 ବର୍ଷ। 2 ନମ୍ବର କ୍ୱେଶ୍ଚନ୍, ନା କରିବା ରୂଢ଼ିର ଅର୍ଥ କ'ଣ? କ'ଣ ଛୁଆମାନେ ହେବ? ବିଟା ଦେଖନ୍ତୁ, ସୁନାମ ଅର୍ଜନ କରିବା। 3 ନମ୍ବର କ୍ୱେଶ୍ଚନ୍, ଭିନ୍ନ ଶବ୍ଦ କିଏ ଛୁଆ? ଭିନ୍ନ ଶବ୍ଦ ହେବ ଭଲ ମନ୍ଦ। ଠିକ୍ ଅଛି, କାହିଁକି ଛୁଆ? ବିପରୀତ ଭିନ୍ନ ଶବ୍ଦ। 4 ନମ୍ବର କ୍ୱେଶ୍ଚନ୍, କେଉଁ ବନାନଟି ଶୁଦ୍ଧ ବନାନ? କେଟା ଛୁଆ ହେବ? ଅପସନ୍ ବି, ଏକୀଭୂତ। ଜାପାନରେ ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? କ'ଣ ପିଲାମାନେ? ବୈଜ୍ଞାନିକ, ଅପସନ୍ ଡି। 6 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ଶିକ୍ଷକ ଶବ୍ଦର ବିପରୀତ? ସେମାନେ ଶିକ୍ଷୟିତ୍ରୀ ହେଲା, ଶିକ୍ଷୟିତ୍ରୀ। ପାଠ ପଢ଼ିବା ପିଲାମାନଙ୍କର ମୌଳିକ ଅଧିକାର ଏକଥା ରଘୁନାଥ କାହାକୁ କହିଥିଲେ? ଜଗୁ ସାହୁକୁ। ଜଳ ହିଁ ଜୀବନ, ତେଣୁ ଜଳଦାନ ମହଦାନ। ଏଇ ବାକ୍ୟରେ ତେଣୁ କି ପଦ ଛୁଆମାନେ? ତେଣୁ ହେଉଛି ଅବ୍ୟୟ ପଦ। ବୁଝିଗଲା ଛୁଆମାନେ? ତେଣୁଟା କି ପଦ? ତେଣୁଟା ଅବ୍ୟୟ ପଦ। ତାପରେ ନେକ୍ସଟ ଦେଖନ୍ତୁ, ପ୍ରଦତ୍ତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦ କେଟା? ଭ୍ରାତୃତ୍ୱ, ଅପସନ୍ ବିଟା। 10 ନମ୍ବର, ଯେଥାଏ ପରୋପକାରେ ମେକରଣ କୁକୁର ନାଁ କ'ଣ ଥିଲା? ମତି। ଆମେ ଭାରତର ଶିଶୁ କବିତାରେ ଶିଶୁଙ୍କର ଧର୍ମ କ'ଣ ହେବ? ସୂର୍ଯ୍ୟଙ୍କ ଭଳି ପ୍ରଜ୍ୱଳିତ ହେବ। 12 ନମ୍ବର, ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରନ୍ତି। ଏଠି ସେମାନେ କିଏ? ସର୍ବନାମ ପଦ ହେବ ସେମାନେ। ଠିକ୍ ଅଛି। ଉତ୍କଳ ପୁତ୍ର ପତ୍ରିକାଟି କେଉଁଠୁ ପ୍ରକାଶ ପାଇଥିଲା? କେଉଁଠୁ ଛୁଆ? କଟକରୁ। କହେ ବୈଷ୍ଣବ ନିଶ୍ଚୟ ଜୀବ ଯିବ, ଏଠି ଛୁଆ କାହାର ଜୀବନ ଯିବ? ମାତା ଯଶୋଦାଙ୍କର ଜୀବନ ଯିବ ବୋଲି କୁହାଯାଇଛି। ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏଇଟା କିଏ କହିଥିଲେ? ଆମର ଲକ୍ଷ୍ମଣ ନାୟକ କହିଥିଲେ ଫାଶୀଖୁଣ୍ଟକୁ ଯିବା ପୂର୍ବରୁ। ପୋଡ଼ି ଯାଉଥିବା ବର୍ଜ୍ୟବସ୍ତୁମାନଙ୍କୁ କ'ଣ କୁହାଯାଏ? ଦାହ୍ୟ ବସ୍ତୁ କୁହନ୍ତି। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର କବିତାରେ ଆମେ କାହିଁକି ମଥା ନଇବୁ ନାହିଁ ବୋଲି କୁହାଯାଇଛି? କାହିଁକି? କାରଣ ଆମେ ବୀରଜାତି ହୋଇଥିବାରୁ। ଭାଇ ନ ହୋଇ ମଧ୍ୟ ଯିଏ ଭାଇଙ୍କ ଭଳି ଜଣାପଡ଼ନ୍ତି, ତାଙ୍କୁ କ'ଣ କୁହାଯାଏ? ଭ୍ରାତୃପ୍ରତିମ। ଠିକ୍ ଅଛି ପିଲାମାନେ, କ'ଣ କୁହାଯାଏ ତାକୁ? ଭ୍ରାତୃପ୍ରତିମ। ତାପରେ ପ୍ରଶ୍ନ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? କେବେ? ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। 20 ନମ୍ବର କ୍ୱେଶ୍ଚନ୍, କେଉଁ ଶବ୍ଦଟି ଅନ୍ୟତ୍ର ପରି ନୁହେଁ? କେଉଁ ଶବ୍ଦଟି ପିଲାମାନେ? ପତ୍ର ହେଲା। ତ ପିଲାମାନେ, ଆଜି ମୁଁ ତୁମର ପୁରାପୁରି 20ଟି କ୍ୱେଶ୍ଚନ୍ କଭର୍ କରିଦେଇଛି, ଯେଉଁଗୁଡ଼ା ପରୀକ୍ଷାରେ ନିଶ୍ଚିତ ଆସିବ। ପୁଣି ଆ ପରେ ଆଉ ଏକ ଭିଡ଼ିଓରେ ମୁଁ ଗଣିତ କ୍ୱେଶ୍ଚନ୍ 20 ନେଇ ଆସିବି। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।